ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ପ୍ରକୃତ ପକ୍ଷେ ଯେଉଁମାନେ ଧାରଣା ନେଇକି ବସୁଛନ୍ତି, ସେମାନଙ୍କ ଦାବି ପୂରଣ କରିବା ତ ସରକାରଙ୍କ ପକ୍ଷେ ଦୂରର କଥା, କିନ୍ତୁ ସବୁ ସାମାନ୍ୟ ଆଶ୍ୱାସନା ଦିଆଯିବା କଥା ଦିଆଯାଉ ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲୟର ପିଏମ୍ଜିର ଦୃଶ୍ୟ ଏବଂ ମୋ ପଛରେ ପାଖାପାଖି 15ଟି ଧାରଣାକାରୀ ଯେଉଁ ସଂଗଠନ ରହିଛନ୍ତି ସେମାନେ ରହିଛନ୍ତି। ଏବଂ ଯଦି କହିବା ଅନୁସୂଚିତ ଜାତି ଜନଜାତି ରୋଷେୟା ସେବା ସଂଘ କୁହାଯାଉ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ କୁହାଯାଉ, ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ସଂଘ କୁହାଯାଉ, ଓଡ଼ିଶା ଯଶୋଦା ସଂଘ, ଅଣନିଯୁକ୍ତି ସଂସ୍କୃତ ହିନ୍ଦୀ ପିଟି ଶିକ୍ଷକ ସଂଘ, ଗ୍ରାମ୍ୟ ପଞ୍ଚାୟତ କର୍ମଚାରୀ ସଂଘ କଥା କୁହାଯାଉ ଏବଂ ଅଧ୍ୟାପକ କର୍ମଚାରୀ ସଂଘ, ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ, ଆହୁରି ଅନେକ ସଂଘଙ୍କ ନାଁ ମୁଁ ନେଇପାରୁନି। ପାଖାପାଖି ଏଭଳି 15ରୁ ଅଧିକ ସଂଗଠନ ତାଙ୍କର ଦାବି ନେଇକି ଧାରଣାରେ ବସି ରହିଛନ୍ତି, ଅହରାତ୍ର ଧାରଣାରେ ବସି ରହିଛନ୍ତି। ଏବେ ସିଧାସଳଖ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁ ସଂଘର ପ୍ରତିନିଧିମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣ ଓଡ଼ିଶା ଯଶୋଦା ସଂଘରୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ମୁଁ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦିକା ମମତା ବିଶ୍ୱାଳ। ଆମକୁ 2015 ମସିହାରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ। ଆଉ ମା ଛୁଆଙ୍କର ସୁରକ୍ଷା ଦେବା ପାଇଁ ଆମେ 8 ବର୍ଷ ପରିଶ୍ରମ କରିକି ଡ୍ୟୁଟି କରିଥିଲେ ମଧ୍ୟ ଆମକୁ ଅନ୍ୟାୟ ଭାବରେ ଛଟେଇ କରିଦିଆଯାଇଛି। ଏବଂ ସବୁ ସରକାରୀ କର୍ମକ୍ଷେତ୍ରରେ ଆମେ ସଭା କ୍ଷେତ୍ରରେ ଦେଖା କଲେ ମଧ୍ୟ ସେମାନେ ଆମକୁ ସାନ୍ତ୍ୱନା ଦେଇ ଚାଲିଛନ୍ତି, ହଁ ହେଇଯିବ 4 ତାରିଖରେ, 5 ତାରିଖରେ। ଆଜିକି ଆମେ 5 ଦିନ ହେଲା ବସି ଆସିଛୁ, କିନ୍ତୁ ସରକାର ଆମର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇ ଚାଲିଛନ୍ତି ଏବଂ ଆମକୁ ସମୟ ଦେଇଛନ୍ତି ଆଜି ପାଇଁକି। ଆଜି ବି ତାଙ୍କ ଉପରେ ମୋର ଭରସା ବିଶ୍ୱାସ ନାହିଁ ଯେ ସେ ଆମ କାର୍ଯ୍ୟ କରିବେ। ଆମର ଦାବି, ଆମେ ଯେଉଁ 10 ବର୍ଷ କାଳ ପରିଶ୍ରମ କରିକି ଆସିଛୁ, ରାଜ୍ୟର ଯେଉଁ ଶିଶୁ ସୁରକ୍ଷା ଦେଇଛୁ, ସେଇଟାକୁ ସରକାର ମଧ୍ୟ ମାନିଛନ୍ତି ଯେ ଏମାନଙ୍କ ଆମମାନଙ୍କର ନିଯୁକ୍ତି ଦ୍ୱାରା ଯେ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମିଛି ବୋଲି।
ନିଶ୍ଚିତ ସରକାର ଗୋଟେ ସଫଳତା ନେଉଛନ୍ତି, କିନ୍ତୁ ଆପଣଙ୍କ ଦାବି କ'ଣ ଦେଖା କରୁଛନ୍ତି? ଆପଣ କୋଉ ସଂଘର ପ୍ରତିନିଧିତ୍ୱ କରୁଛନ୍ତି?
ମୁଁ ରୋଷେୟା ସେବାୟତ ମହାସଂଘ, ଦେବାଶିଷ ମିଶ୍ର ଆବାହକ।
ଆଚ୍ଛା, କ'ଣ ଆପଣଙ୍କ ଦାବି ରହିଛି ଅତି ସଂକ୍ଷେପରେ
1600 ଆଦିବାସୀ ହରିଜନ ସ୍କୁଲରେ ପାଖାପାଖି 10,000 ଉର୍ଦ୍ଧ୍ୱ ରୋଷେୟା ବା ଶିଷ୍ୟମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି, ସେମାନେ ଦୀର୍ଘ 25 ବର୍ଷ ହେଲା କାମ କଲା ପରେ ମଧ୍ୟ ତାଙ୍କର ପରମାନେଣ୍ଟ କରାଯାଉନି, ସ୍ଥାୟୀ କରାଯାଉନି। ମୂଳ କଥା ସେ 8,000 10,000 ଦରମା ଦେଇକି ତାଙ୍କୁ ବିଦା କରିଦିଆଯାଉଛି। ଦ୍ୱିତୀୟ କଥା ହେଉଛି ଯେ ସରକାର ଯେଉଁ ଅନ୍ୟାୟ ଭାବରେ ଯେଉଁ ରୋଷେୟାମାନଙ୍କୁ ବିଭିନ୍ନ ଆଳରେ ଛଟେଇ କରୁଛନ୍ତି, ନିକଟରେ କନ୍ଧମାଳରେ 4 ଜଣ ରୋଷେୟାକୁ ଛଟେଇ କଲେ, ଆମ ସରକାରଙ୍କୁ ସେତେ ବିରୋଧ କରୁଛୁ। ସରକାର ସବ୍ କମିଟି, ମନ୍ତ୍ରିସ୍ତରୀୟ ସବ୍ କମିଟି ପାଇଁ ଯେଉଁ ଡାକିଲେ ଆଲୋଚନା କରେ ଏବଂ ଆଲୋଚନାକୁ ଧୂଆଁ ବାଣ ଏବଂ କେବଳ ଡାକି ଦେଉଛନ୍ତି, ଡାକି ଦେଇ କହୁଛନ୍ତି ଭୁବନେଶ୍ୱରରେ ବସୁନା, ତୁମେ ଚାଲିଯାଅ। ବିଶେଷ କରି ରୋଷେୟାମାନେ, ଏହା ସରକାରଙ୍କ ଆଦିବାସୀ ଏବଂ ହରିଜନ ମାରଣ ନୀତି ଏବଂ ସରକାର ଯଦି ଏଭଳି ତାଙ୍କର ଆଭିମୁଖ୍ୟ ରଖେ, ଆମେ ଆନ୍ଦୋଳନ ନିଶ୍ଚିତ ଦିଲ୍ଲୀ ସ୍ତରକୁ ନେବୁ।
ଆପଣ?
ସାର୍, ମୁଁ ସେଇ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ରୋଷେଇଆ ସଂଘର ସଭାପତି ସୂର୍ଯ୍ୟକାନ୍ତ ବେହେରା। ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ସରକାର କ'ଣ ପାଇଁ ଆମକୁ ଭୁଆଁ ବୁଲାଉଛନ୍ତି? ଦୀର୍ଘ 20ରୁ 25 ବର୍ଷ କାମ କଲା ପରେ ବି କେଉଁ ଦିନ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ? ଯେହେତୁ ଆମେ ସରକାରୀ ଅନୁଷ୍ଠାନରେ ପିଲାଙ୍କ ସେବା କରୁଛୁ, ଆଦିବାସୀ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି, କିନ୍ତୁ ଆମ ପାଇଁ ସେମାନେ କାହିଁକି କାନ୍ଦୁନାହାନ୍ତି? ତେଣୁ ମୁଁ
ହେଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଆଦିବାସୀ ଉନ୍ନୟନ ପରିଷଦ ଥିଲେ ମଧ୍ୟ ଆପଣଙ୍କ ଦାବି ପୂରଣ କରାଯାଉନି। ଆପଣଙ୍କର କୋଉ ସଂଘ ରହିଛି, କ'ଣ
ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ପରିଷଦର ସଂଗଠନ ସମ୍ପାଦକ, ରାଜ୍ୟ ସଂଗଠନ ସମ୍ପାଦକ ଅରୁଣ କୁମାର ସ୍ୱାଇଁ। ଆମର ଦାବି 1983 ମସିହାରୁ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ସରକାର ଦୁଇ ସନ୍ତାନ ନୀତି ଆପଣେଇଥିଲେ। ସେଥିପାଇଁ ଗ୍ରୀନ୍ କାର୍ଡ଼ ପ୍ରଚଳନ କରିଥିଲେ। ଅନେକ କିଛି ସୁବିଧା ସୁଯୋଗ ଦେବା ପାଇଁ କେବଳ ପ୍ରତିଶ୍ରୁତିରେ ହିଁ ଆଜି ପର୍ଯ୍ୟନ୍ତ ରହିଯାଇଛି। ଦୀର୍ଘ 1992 ମସିହାରୁ ଆମର ସାଧାରଣ ସମ୍ପାଦକ ଦେବରାଜ ନାୟକ ଏ କାର୍ଯ୍ୟକ୍ରମ କରୁଥିଲେ। 2012ରୁ ମୁଁ ତାଙ୍କ ସହିତ
ଏବେ ବି ଆପଣ ଆଶାବାଦୀ ଅଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହିଛି, କାଳେ ସରକାର ଆପଣଙ୍କ ଦାବି ଶୁଣିବେ?
ଆମର ମନ୍ତ୍ରିସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଶିଶୁ ମହିଳା ବିକାଶ
ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି କୌଣସି ନିର୍ଯାସ ବାହାର କରିନି, କୌଣସି ଆଲୋଚନା ହେଇନି,
ଆଲୋଚନା ହେଇନାହିଁ, କିନ୍ତୁ କେବଳ ଧୂଆଁ ବାଣ ମାରି ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ନାହିଁ। ଆମେ 12 ଦିନ ହେଲାଣି ଆଜିକାଲି ଅହରାତ୍ର ଗଣଧାରଣାରେ ବସିଛୁ। ହଜାର ହଜାର ମହିଳା ଆସିକି ରାଜରାସ୍ତାରେ ବସିଛନ୍ତି। ଏଥିପାଇଁ ସରକାର କୌଣସି।
କ'ଣ କହିବ ଅତି ସଂକ୍ଷେପରେ?
ଭାରତୀୟ ସମ୍ବିଧାନ 14 21 ଧାରା ମୁତାବକ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନେ ମାସକୁ 750 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଭତ୍ତା ପାଇବା, ସହରାଞ୍ଚଳ ଘରଡିହହୀନ ସବୁଜ ପତ୍ରିକାଧାରୀମାନେ ସହର ମଧ୍ୟରେ ସର୍ବନିମ୍ନ 40 ଡିଗ୍ରୀ ଘରଡିହ ପାଇବା ସେମାନଙ୍କ ସାମ୍ବିଧାନିକ ଅଧିକାର। ଏହି ସାମ୍ବିଧାନିକ ଅଧିକାରକୁ ସରକାର ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
ନିଶ୍ଚିତ ଭାବରେ। କ'ଣ
ଆମେ ହେଲୁ NHM employee, Odisha ସ୍ୱାସ୍ଥ୍ୟ କର୍ମଚାରୀ ସଂଘ। ଆମର 6 ଦଫା ଦାବି ନେଇ ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଥିଲୁ। ଆମର ମିଶନ ନିର୍ଦ୍ଦେଶିକା ଯେଉଁ ଅଛନ୍ତି, ସେ ଆମ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇ ବାରମ୍ବାର ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ରହିଯାଉଛି, କୌଣସି କାର୍ଯ୍ୟ ହେଉନି। ଆମର ମୁଖ୍ୟ ଦାବି 6 ଦଫା ବାଦିରେ ଆମକୁ ହେଲା ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଭବିଷ୍ୟତ ସ୍ୱୀକାର କରାଯାଉ।
ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ମୁଁ ଜଣେ ସକ୍ରିୟ ସଦସ୍ୟ। ମୁଁ ଶ୍ରୀ ଶରତଚନ୍ଦ୍ର ପଣ୍ଡା।
ବର୍ତ୍ତମାନ ସରକାରଙ୍କ ନିକଟରେ ଆମର ଦୀର୍ଘ 12 ଦିନ ଧରି ଧାରଣା ସ୍ଥଳରେ ଆମର ଧାରଣା ଜାରି ରହିଛି। ଆମର ଗୋଟିଏ ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଭାବରେ ଗଣିତ କରିବା। ଏଠିରେ ଦୀର୍ଘ 6 ବର୍ଷ ଧରି ଆମେ ସୀମିତ ଦରମାରେ ଏଇ ତେଲ ଲୁଣ ସଂସାରରେ ଚଳିବା ଆମକୁ ଦୁର୍ବିସହ ମନେ ହେଉଛି। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଗୋଟିଏ ଦାବି ରଖିଛୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ମୋ ନାଁ ହେଉଛି ଡକ୍ଟର ରମେଶ ଚନ୍ଦ୍ର ବେହେରା। ଓଡ଼ିଶା ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ସଂଘ। ଆମର ଗୋଟିଏ ମାତ୍ର ଦାବି, ଯେଉଁ ଦାବିଟା ହେଉଛି ସରକାରଙ୍କର 5 ବର୍ଷରେ ଥରେ ସେ ଦାବି ସେ କଥା କରିଥାନ୍ତି, ଆମେ ଖାଲି ସରକାରଙ୍କୁ ମନେ ପକାଇ ଦେଉଛୁ। 2008 ପରବର୍ତ୍ତୀ ଅଧ୍ୟାପକ ଆଉ କର୍ମଚାରୀମାନଙ୍କୁ GIA ପରିସରଭୁକ୍ତ କରିବା ପାଇଁ ଆମର ଏଇ ଗୋଟିଏ ଦାବି ଆମେ ଆଜିକି 2 ବର୍ଷ ହେଲା କହି ଆସୁଛୁ, କିନ୍ତୁ ସରକାର ଆମକୁ ଯେତେ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ରହିଯାଇଛି। ଆମକୁ ଏଇ ମନ୍ତ୍ରିମଣ୍ଡଳ ସ୍ତରରେ ଡାକିଥିଲେ, ଆଉ ସେ ଡାକିବାରେ ବି ମନ୍ତ୍ରୀ ବି କହୁଛନ୍ତି ଏ କଥା ସରକାର ଚାହିଁଲେ ହିଁ ହେବ। ତେଣୁ ସରକାର ଏଠି କିଏ ସେ କଥା ବୁଝିବା ପାଇଁ ଅଧ୍ୟାପକ ସଂଘ ଟିକେ ସମସ୍ତେ ଏଠି ବସିଛନ୍ତି। ସରକାର କିଏ ସେ କଥା ବି ମନ୍ତ୍ରୀ ଯଦି କହିବେ ସରକାର ଏ କଥା ଚାହିଁଲେ ହେବ, ତାହେଲେ ଆଉ କ'ଣ କରାଯାଇପାରିବ?
ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ପିଅନ, ରାତ୍ର ଜଗୁଆଳ, ଝାଡ଼ୁଦାରମାନଙ୍କର ଭିତରୁ ମୁଁ ଜଣେ ସଦସ୍ୟ। ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଗ୍ରାମ ପଞ୍ଚାୟତ ଭିତରେ କାମ କରିବା ଭିତରେ ଆମକୁ ମାସକୁ ମାତ୍ର 100-200 ଟଙ୍କା ମିଳୁଛି ଏବଂ ଓଡ଼ିଶା ସରକାରଙ୍କୁ ବାରମ୍ବାର ଏକ କଥା ଆମେ ପ୍ରତିକ୍ରିୟା କରିବା ଭିତରେ ଓଡ଼ିଶା ସରକାର ଆମ କଥା ଶୁଣୁନାହାନ୍ତି ଏବଂ ଓଡ଼ିଶା ସରକାର ଆମକୁ ବିଭିନ୍ନ ପ୍ରକାର କାମରେ ଯେଉଁଠି କାଳିଆ ଯୋଜନା, PDS ଏବଂ ଆମର ଭତ୍ତା ବଣ୍ଟନ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଦେଖାଉଛି ଯେଉଁଟାକି ଇଲେକ୍ସନ ଡ୍ୟୁଟିରେ ଆମକୁ ମଧ୍ୟ ନିୟୋଜିତ କରୁଛନ୍ତି ସରକାର। ଆମ କଥା ଆମର ଦାବି ହେଉଛି ନିୟମିତ ଦରମା, ସ୍ଥାୟୀ ନିଯୁକ୍ତି ଏବଂ ସରକାର ଘୋଷଣା କରିଥିବା ସର୍ବନିମ୍ନ ମଜୁରୀ ଆମର ହିଁ ଏଇଟା ମୁଖ୍ୟ ଦରମା।
ଦାବି କ'ଣ ରହିଛି? ଆଉ କିଛି ସଂଗଠନ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କାରଣ ଦାବି ତ ଅନେକ ରହୁଛି, କିନ୍ତୁ ସରକାର ତାକୁ କିଭଳି ଭାବରେ ହୃଦୟଙ୍ଗମ କରୁଛନ୍ତି ଏବଂ କିଭଳି ତାଙ୍କୁ ପୂରଣ କରୁଛନ୍ତି ଦେଖିବା କଥା। ଆପଣ କ'ଣ ସଂଘ ରହିଛି, କ'ଣ ଦାବି ରହିଛି?
ସାର୍, 6 ମାସ କାମ ଥିଲେ ଆମର 6 ମାସ କାମ ନାହିଁ। ବୋଟ୍ ଡ୍ରାଇଭର ଖଲାସୀ ମାନେ ପିଲା ଛୁଆ 6 ମାସ ଭିକ ମାଗିଲେଣି ଆସିକିରି। 2 ମାସ ହେଇଗଲା, 70 ଦିନ ସାର୍, 71 ଦିନ ହେଇଗଲା। 6 ମାସ କାମ ପାଇଲା, ଆଉ 6 ମାସ କାମ ନାହିଁ। ପିଲା ଛୁଆ ଉପାସ ପଡ଼ିଲେଣି। ଆସି ଆମେ ଧାରଣା ଦେଇଛୁ, ସରକାର ଆମ କଥା କିଛି ଶୁଣୁନାହାନ୍ତି ସାର୍। ବନ୍ୟା ବାତ୍ୟା ଯେକୌଣସି ପର୍ଯ୍ୟାୟରେ ଆମେ ଯାଇକିରି ବୋଟ୍ ଖଲାସି ଡ୍ରାଇଭର ଯାଇ ସବୁବେଳେ ପାଇଁ ସମ୍ମୁଖୀନ ହେଲେ ସରକାର ଆମ କଥା କିଛି ଶୁଣୁନାହାନ୍ତି।
କିନ୍ତୁ ଆମର ଗୋଟେ 6 ମାସ ପରିବର୍ତ୍ତେ 12 ମାସ ଦାବି। ଆମର 6 ମାସ କାମ ପରିବର୍ତ୍ତେ ଆମ 12 ମାସ ଦାବି, ଗୋଟେ ଦାବି।
6 ମାସ ଦାବିରେ।
ଆମେ 70 ଦିନ ହେଲା ବସିଲାଣୁ ଗଣଧାରଣାରେ, କିନ୍ତୁ ସରକାର ଆମ କଥା ଶୁଣୁନାହିଁ। ଆଉ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଭିନ୍ନକ୍ଷମ ଅଛନ୍ତି, ତ ସେ ବି ଧାରଣା କ'ଣ, ଆପଣ କୋଉଠୁ ଆସିଛନ୍ତି, କ'ଣ ଆପଣଙ୍କ ସଂଘ,
ଆଜ୍ଞା, ମୋର ପରିଚୟ ହେଉଛି ମୁଁ କଙ୍କଡ଼ାହାଡ଼ ବ୍ଲକର ବ୍ଲକ ରିସୋର୍ସ ଟିଚର BRT ସ୍ୱତନ୍ତ୍ର ଭାବରେ ମୁଁ ନିଯୁକ୍ତି ପାଇଛି। ଆମେ 12 ବର୍ଷ, ଦୀର୍ଘ 12 ବର୍ଷ ହେଲା ଭିନ୍ନକ୍ଷମମାନଙ୍କର ସେବା କରୁଥିଲେ ମଧ୍ୟ, ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି, ଆମକୁ ସ୍ଥାୟୀକରଣ କରୁନାହାନ୍ତି।
କ'ଣ କୋଉଠୁ ଆସିଛନ୍ତି, କ'ଣ ଦାବି ରହିଛି,
ମୁଁ ସୁନିତା ବାରିକ। ଆମେ ବହୁ ଦିନ, 4 ଦିନ ହେଲାଣି ଅହୋରାତ୍ର ଏହା ଏଠାରେ ଧାରଣା ଦେଇଛୁ। ଆମର ଦାବି ହେଉଛି ଯେ 2012 ମସିହାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଂସ୍କୃତ, ହିନ୍ଦୀ ପି ଟିଚରମାନଙ୍କୁ ପି ଟିଚର କରାଯାଇଥିଲେ ମଧ୍ୟ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ହାଇସ୍କୁଲରେ ମଧ୍ୟ 2014 ମସିହାରୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ମତଲବ ଅବସରପ୍ରାପ୍ତ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଦିଆଯାଉଛି, କିନ୍ତୁ ଆମେ ଯୁବ ସମାଜ ବିଏଡ଼୍ କରିକି ଆସି ମଧ୍ୟ ଆମକୁ ଦିଆଯାଉନି। ଯଦି ଆମକୁ ସଂସ୍କୃତରେ ଦିଆଯାଉନି, ତାହେଲେ ଆମର OSSTରେ କ'ଣ ପାଇଁ ସଂସ୍କୃତ ରଖାଯାଉଥିଲା? ପ୍ରତିବର୍ଷ ହଜାର ହଜାର ଷ୍ଟୁଡେଣ୍ଟ ବାହାରୁଛନ୍ତି ସଂସ୍କୃତରେ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ ଦିଆଯାଉନାହିଁ।
ଏବେ କ'ଣ ସ୍ପେସିଫିକ୍ ଦାବି କ'ଣ ରହିଛି, କ'ଣ କେତେ ଦିନ ଧାରଣାରେ ବସିବେ, କାରଣ ଆଗକୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେବ?
ଧାରଣାରେ ଆଜି ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଦାବିରେ ବସିଛୁ, କାହିଁକିନା ଆମକୁ ଯେ ପର୍ଯ୍ୟନ୍ତ ଲିଖିତ ଆକାରରେ ଦିଆ ନଯାଇଛି ଯେ ଆମର ନିଯୁକ୍ତି ବାହାରିବ ବୋଲି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। କାହିଁକିନା ଆମର ଦାବି ରହିଛି ଯେ ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରି ଯୁବ ସମାଜକୁ ନିଯୁକ୍ତି ଦିଆଯାଉ, ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଂସ୍କୃତର ପୋଷ୍ଟ ବାହାରୁ, ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବାହାରୁ।
ନିଶ୍ଚିତ ଭାବରେ ସଂଗଠନ ତ ବହୁତ ସଂଗଠନ ତାଙ୍କ ଧାରଣାରେ ବସିଛନ୍ତି, ଦାବିରେ ଅଟଳ ରହିଛନ୍ତି। ପ୍ରକୃତ ପକ୍ଷେ ସରକାର ଏ ଦାବିକୁ କେତେ ହୃଦୟଙ୍ଗମ କରୁଛନ୍ତି ଏବଂ କେତେ ଶୀଘ୍ର ସମାଧାନ କରୁଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।